4ଟି ପିକଅପ୍ ଭ୍ୟାନ୍ ଗାଡ଼ିରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗୋରୁ ଚାଲାଣ ହେଉଥିଲା। ଏତିକି ବେଳେ ଯେମିତି ସ୍ଥାନୀୟ ଲୋକେ ଜାଣିବାକୁ ପାଇଥିଲେ, ସଙ୍ଗେ ସଙ୍ଗେ 4ଟି ପିକଅପ୍ ଭ୍ୟାନ୍ ଗାଡ଼ିକୁ ଅଟକାଇଥିଲେ। ହେଲେ 3ଟି ପିକଅପ୍ ଭ୍ୟାନ୍ ଗାଡ଼ି ଖସି ଯାଇଥିବା ବେଳେ ଗୋଟିଏ ଗାଡ଼ି ଖସି ପାରିନଥିଲା। ଏବେ ସ୍ଥାନୀୟ ଲୋକେ ପୋଲିସ ହାତରେ ଜିମା ଦେଇଛନ୍ତି ଗୋଟିଏ ଗୋରୁ ବୋଝେଇ ଗାଡ଼ିକୁ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ଦେଇ ପଶ୍ଚିମବଙ୍ଗକୁ ରାତି ଅଧିଆ ଗୋ ଚାଲାଣ ହେଉଥିଲା। ଭୁରକୁଣ୍ଡା ଛକ ନିକଟରେ ସ୍ଥାନୀୟ ଲୋକେ 4ଟି ଗୋରୁ ବୋଝେଇ ଗାଡ଼ିକୁ ଅଟକାଇଥିଲେ। ହେଲେ 3ଟି ଗାଡ଼ି ଖସି ପଳାଇ ଯାଇଥିବା ବେଳେ ଗୋଟିଏ ଗାଡ଼ିକୁ ଅଟକ ରଖିଥିଲେ। ତାପରେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଗୋରୁଗୁଡ଼ିକୁ ଉଦ୍ଧାର କରିବା ସହିତ ଗୋରୁଗୁଡ଼ିକ ବାଲେଶ୍ୱର ଗୋଶାଳାରେ ଛାଡ଼ି ଦିଆଯାଇଛି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।